ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ ରେସିପି। ସଜନା ଶାଗର ଭଜା, ଯାହାକୁ କଖାରୁ ଆଉ ଭେଣ୍ଡି ଦେଇକି ତିଆରି କରିଛି, ଖାଇବା ପାଇଁ ବହୁତ ଟେଷ୍ଟି ଥାଏ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ର ରେଡ୍ କଲର୍ର ବଟନ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରିବାକୁ ମଧ୍ୟ ଭୁଲିବେନି। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କଖାରୁ ଆଉ ଭେଣ୍ଡି ଦେଇକି ସଜନା ଶାଗର ଭଜା, ଯାହା ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସଜନା ଶାଗ ଭଜା ତିଆରି କରିବା ପାଇଁ ପ୍ରଥମେ ଗୋଟେ କଢ଼େଇ ବସେଇ ନେଲି ଆଉ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଗଲା, ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟି ଦେଇଦେଇଛି। ଏବେ ସେଥିରେ ରସୁଣ 6-7 ପାଖୁଡ଼ା ଭଲ ଭାବରେ ଛେଚି ନେଇଥିଲି ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ତା ସାଙ୍ଗରେ ଛେଚିଥିଲି, ତାକୁ ପକାଇ ନେଲି। ଟିକେ ସମୟ ଆକୁ ଭାଜି ନେବା, ଯେମିତିକି କଞ୍ଚା ସ୍ମେଲ୍ ରସୁଣର ଆଉ ଆସିବନି। ଏବେ ଏଥିରେ କାଟିକି ରଖିଥିବା ଭେଣ୍ଡି ପକାଇ ନେଉଛି। ଭେଣ୍ଡିକୁ ଆମେ 1 ମିନିଟ୍ ପାଇଁ ଭାଜିବା, ଯେମିତିକି ଭେଣ୍ଡିର ଟିକେ ଲାଳ ଅଂଶ ଥାଏ ସେଟା କମିଯିବ। ଭେଣ୍ଡି ଆମର ଭାଜି ହେଇଗଲାଣି। ଏବେ ଏଥିରେ କଖାରୁ ଆଡ଼୍ କରିବା। କଖାରୁକୁ ପୁରା ଏକଦମ ଛୋଟ ଛୋଟ ପିସେସ୍ କରିନେଇଛି ଏଇଭଳି, ତାକି ଏହା ଜଲ୍ଦି କୁକ୍ ହେଇଯିବ ଯେମିତି। ଭେଣ୍ଡି ଆଉ କଖାରୁକୁ ପୁରା ଭଲ ଭାବରେ ଭାଜି ନେବା, ଭଲ ଭାବରେ କୁକ୍ କରିନେବା, ଯେମିତି ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ଶାଗ ସାଙ୍ଗରେ ସାଙ୍ଗେ ସାଙ୍ଗେ ମିଶିଯିବ। ସେଥିପାଇଁ ଭେଣ୍ଡି ଆଉ କଖାରୁକୁ ପୁରା ଭଲ ଭାବରେ ଭାଜିବା 2-3 ମିନିଟ୍। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଦେଉଛି। କଖାରୁ ଆଉ ଭେଣ୍ଡି ଦେଇକି ଏଇ ଭଜା ପ୍ରସ୍ତୁତ କଲେ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, କଖାରୁ ଆଉ ଭେଣ୍ଡି ପୁରା ଭଲ ଭାବରେ କୁକ୍ ହେଇଯାଇଛି। ସେଥିରେ ଏବେ ସଜନା ଶାଗ ପକାଇ ନେଉଛି। ସଜନା ଶାଗ ପକାଇଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବା ଆଉ କଣ୍ଟିନ୍ୟୁସ୍ ଗୋଳେଇବା, ବିଲକୁଲ ବି ଆକୁ ବନ୍ଦ କରିବାନି, ଯେମିତିକି ସଜନା ଶାଗ ପୁରା ଆ ସାଙ୍ଗରେ ମିକ୍ସ କରିନେବା। କଣ୍ଟିନ୍ୟୁଅସ୍ 2-3 ମିନିଟ୍ ଭାଜିଲା ପରେ ଶାଗ ଏକଦମ ଛୋଟ ଛୋଟ ହେଇକି ଭେଣ୍ଡି ଆଉ କଖାରୁ ସାଙ୍ଗରେ ପୁରା ମିକ୍ସ ହେଇଯାଇଛି। ଏହି ଶାଗ ଖାଇବା ପାଇଁ ବହୁତ ବଢ଼ିଆ ମିଠା ଲାଗିବ, କାରଣ କଖାରୁ ଏଥିରେ ପଡ଼ିଛି। କଖାରୁର ଟେଷ୍ଟ ଆଉ ଭେଣ୍ଡିର ଟେଷ୍ଟ ସଜନା ଶାଗରେ ବହୁତ ବଢ଼ିଆ ଆସେ। ଆପଣମାନେ ନିଶ୍ଚିନ୍ତ ଏହି ରେସିପିକି ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁଅସ୍ ଶାଗକୁ ଏମିତି ମିକ୍ସ କରିକି ଏହି ଭଜାକୁ ପ୍ରସ୍ତୁତ କରନ୍ତୁ। ଦେଖିବେ, ଏହା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ରେସିପି ଯଦି ମୋର ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଲାଇକ୍ କରିବାକୁ ମଧ୍ୟ ଭିଡ଼ିଓକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡିସନାଲ୍ ରେସିପି ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ। ଧନ୍ୟବାଦ।